ରାଜଧାନୀରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ଓ କଳିଙ୍ଗ ଅନଲାଇନ୍ ଟ୍ୟାକ୍ସି ଆସୋସିଏସନର ପ୍ରତିବାଦ। ଓଲା, ଉବେର, ଜୁଗ୍ନୁ ଭଳି ଅନଲାଇନ୍ ସେବା ଯୋଗାଉଥିବା ସଂସ୍ଥା ବିରୋଧରେ ଏହି ପ୍ରତିବାଦ କରାଯାଇଛି। ତେଲ ଦର ବଢ଼ୁଥିବା ବେଳେ ପୂର୍ବ ଦରରେ ପରିବର୍ତ୍ତନ, କିଲୋମିଟରରେ ଦରର ବୃଦ୍ଧି, ଅନଲାଇନ୍ ମ୍ୟାପ୍ରେ ତ୍ରୁଟି ସୁଧାରିବା ପାଇଁ ଦାବି କରିଛି ସଂଘ। ଏଥିପାଇଁ ଶ୍ରୀରାମ ମନ୍ଦିରରୁ ନବୀନ ନିବାସ ଯାଏଁ ସଂଘର ସଦସ୍ୟମାନେ ପ୍ରତିବାଦ ଶୋଭାଯାତ୍ରାରେ ଯାଉଥିବା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଏମାନଙ୍କୁ ଅଟକାଇଥିଲା ପୋଲିସ। ଏହି ସେବା ସହିତ ଜଡ଼ିତ 1200 ଅଟୋ ଚାଳକ ଓ 600 କାର୍ ଚାଳକ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ଏ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଓଲା, ଉବେର, ଜୁଗ୍ନୁ ଭଳି ସେବାକୁ ବନ୍ଦ କରିବା ପାଇଁ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ଆମର 1200ରୁ 1500 ପୁରା ଆମର ରେଜିଷ୍ଟ୍ରେସନ କରିଛନ୍ତି ଆମ ଆସୋସିଏସନରେ। ଆମର ଏହା ହେଉଛି କ'ଣ କି, ବିଗତ ଯେଉଁ ସ୍ୱଦେଶ କମ୍ପାନୀ ଆମର ଆସିଛନ୍ତି, ଓଲା, ଉବେର ଆଉ ଯେଉଁ ଅଲଗା ସବୁ ଅନଲାଇନ୍ ସଂସ୍ଥା ସବୁ ଆସିଛନ୍ତି, ସେମାନେ ଆମକୁ ମନ ଇଚ୍ଛା ସବୁ ଲୁଟୁଛନ୍ତି। ତ ଆମର ଏମିତି ବି ମଝିରେ ମଝିରେ ବି ଝଗଡ଼ା ଏଇଥିପାଇଁ ହେଉଛି କଷ୍ଟମରଙ୍କ ସହିତ। କଷ୍ଟମର ଠିକ୍ ସେ ବୁଝିପାରୁନାହାନ୍ତି କଥା। କମ୍ପାନୀ ଆମଠାରୁ ପଇସା ନେଇଯାଉଛି, ଆମର ଯେତିକି ଫେୟାର ଆମକୁ ବି ଦଉନାହିଁ। ତ ବିଗତ ଦିନରେ ଆମେ ବି କଷ୍ଟମରକୁ ବହୁତ ବୁଝେଇ ଆସିଲୁଣି, କିନ୍ତୁ କଷ୍ଟମର ବୁଝୁନାହାନ୍ତି।